ନୀଳାଦ୍ରି ବିହାରରେ ପ୍ରେମିକା ସାମ୍ନାରେ ପ୍ରେମିକକୁ କେମିତି କରାଗଲା ହତ୍ୟା, ତାକୁ ନେଇକି ଚାଞ୍ଚଲ୍ୟକର ତଥ୍ୟ ପ୍ରେମିକା ଜଣକ ଦେଉଛନ୍ତି ଏବଂ ମୁହଁ ଖୋଲି କହୁଛନ୍ତି କି କେମିତି ସତ୍ୟଙ୍କୁ ହତ୍ୟା କରାଯାଇଥିଲା, ଏକଥା ପ୍ରେମିକା ଜଣକ କହୁଛନ୍ତି। ନୀଳାଦ୍ରି ବିହାରରେ ମଙ୍ଗଳା ମନ୍ଦିର ସାମ୍ନାରେ ଆଜି ପ୍ରେମିକକୁ ହତ୍ୟା କରାଯାଇଥିଲା ପ୍ରେମିକ ସାମ୍ନାରେ ଏବଂ ଏହି ଘଟଣାକୁ ନେଇକି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଚାଞ୍ଚଲ୍ୟକର ହତ୍ୟାକାଣ୍ଡ, କିଭଳି ପ୍ରେମିକାର ପୂର୍ବତନ ପ୍ରେମିକ ବର୍ତ୍ତମାନର ପ୍ରେମିକକୁ ଛୁରୀ ଭୁସି ହତ୍ୟା କରିଛି ସେ ବାବଦରେ ତଥ୍ୟ ଦେଇଛି। ଚକଲେଟ୍ ଡେ ସେଲିବ୍ରେସନ ପରେ ଘଟିଥିଲା ହତ୍ୟାକାଣ୍ଡ। ପ୍ରେମିକାଙ୍କ ସୋସିଆଲ ମିଡିଆ ଷ୍ଟାଟସ୍ ଦେଖି ଆରମ୍ଭ ହୋଇଥିଲା ହାଇ ଡ୍ରାମା। 7 ମାସ ହେବ ସତ୍ୟପ୍ରକାଶ ନିଜ ପ୍ରେମିକା ସହ ନୀଳାଦ୍ରି ବିହାର ଅଞ୍ଚଳରେ ଲିଭ୍ ଇନ୍ରେ ରହୁଥିଲେ। ଗତକାଲି ଉଭୟ ମିଶି ଭାଲେଣ୍ଟାଇନ୍ ସପ୍ତାହ ପାଳନ କରୁଥିଲେ ଏବଂ ସେମାନଙ୍କ ଘରକୁ ଆସିଥିଲେ ପୂର୍ବତନ ପ୍ରେମିକା। ପୂର୍ବତନ ପ୍ରେମିକ ଦିନେଶ ଆସିବା ସହିତ କିଛି ବୁଝିବା ଆଗରୁ ସତ୍ୟପ୍ରକାଶକୁ ଗଳା କାଟି ହତ୍ୟା କରିଥିଲେ।
ହଁ, ହ୍ୟାଲୋ।
ହଁ, ବାବୁନାର କଣ ହେଇଛି?
କିଏ କହୁଥିଲେ ଜାଣିପାରିଲିନି।
ମଉସା।
ବାବୁନାକୁ ଜଣେ ଚାକୁ ମାରିଦେଇ ପଳେଇଛି। ବାବୁନା କ୍ୟାପିଟାଲ ହସ୍ପିଟାଲରେ ଅଛି।
କୋଉଠି ମାଇଲା?
ମୋ ରୁମ ଟି।
ରୁମ ଠି ସେ କଣ ବାହାରି ଥିଲା?
ନା ନା, ସେ ମୋ ରୁମ ରେ ଥିଲେ, ସେ ବାହାରି ଥିଲେ। ଯାହା ଗାଡି ସେ ଚଲଉନାହାନ୍ତି କି, ତାଙ୍କର କଣ ଦେହ ଖରାପ ଅଛି, ସେ ଯିବେ ବୋଲି ବାହାରିଥିଲେ। ମୁଁ କହିଲି ହଉ ଠିକ ଅଛି, ତମେ ଖାଇଦେଇକି ପଳେଇବ, ଆଉ ଖାଇଦିଅ ତାପରେ ଯିବ। ଆଉ ମତେ କହିଲେ ହଉ ଠିକ ଅଛି, ଆଉ ମତେ ପଇସା ଦିଅ ମୁଁ ଯିବି। ମୁଁ କହିଲି ହଉ ଠିକ ଅଛି, ତମେ ପଇସା ନେଇକି ଯାଅ। ଆଉ ତାପରେ ମତେ କହିଲେ, ତାପରେ ମାନେ ଯିଏ ମୋର ଏକ୍ସ ଥିଲା ସେ କେମିତି
ହଁ, କୁହ।
ଯିଏ ମୋର ଏକ୍ସ ଥିଲା ସେ ଜାଣିକି କେମିତି କଣ ମୁଁ ଜାଣିନି, ସେ ଆସିକି ତ ମୁଁ ତାକୁ କହିଲି
କାର ଏକ୍ସ ଥିଲା?
ମାନେ ମୋର।
ଆଚ୍ଛା।
ହଁ, ତ ସିଏ ତାଙ୍କୁ ଚାକୁ ମାଡ଼ କରିଦେଇଛି।
କିଏ? ତାର କୋଉଟା?
ତା ଘର ଡିଟେଲ୍ସ ମୁଁ ସବୁ ଜାଣିଛି ଭାଇ।
ଜାଣିଛ ତମେ?
ହଁ, ମୁଁ ସବୁ ତା ଘର ବି ଦେଖିଛି, ସବୁ ଦେଖିଛି।
ତମେ ଅଛ ମେଡିକାଲରେ?
ହଁ, କ୍ୟାପିଟାଲ ହସ୍ପିଟାଲ।
କ୍ୟାପିଟାଲ ଅଛ ତ?
ଆଜ୍ଞା।
ଥା, ତାକୁ ଆଡମିସନ କଲଇଁ?
ହଁ, ମୁଁ କଲିଣି।
ଆଚ୍ଛା।
ଡକ୍ଟର ଦେଖୁଛନ୍ତି।
ମାନେ ତମେ କୋଉ ଡକ୍ଟର ଏବେ ଦେଖୁଛନ୍ତି, ମାନେ କଣ ଆଡମିସନ ହେଲାଣି ନା ହେଇନି?
ହଁ, ଅଧଘଣ୍ଟା ହେଲା ହେଲାଣି।
ଆଚ୍ଛା।
ନୀଳାଦ୍ରି ବିହାରରେ ପ୍ରେମିକା ସାମ୍ନାରେ ପ୍ରେମିକକୁ କେମିତି କରାଗଲା ହତ୍ୟା, ତାକୁ ନେଇକି ଚାଞ୍ଚଲ୍ୟକର ତଥ୍ୟ ପ୍ରେମିକା ଜଣକ ଦେଉଛନ୍ତି ଏବଂ ମୁହଁ ଖୋଲି କହୁଛନ୍ତି କି କେମିତି ସତ୍ୟଙ୍କୁ ହତ୍ୟା କରାଯାଇଥିଲା, ଏକଥା ପ୍ରେମିକା ଜଣକ କହୁଛନ୍ତି। ନୀଳାଦ୍ରି ବିହାରରେ ମଙ୍ଗଳା ମନ୍ଦିର ସାମ୍ନାରେ ଆଜି ପ୍ରେମିକକୁ ହତ୍ୟା କରାଯାଇଥିଲା ପ୍ରେମିକ ସାମ୍ନାରେ ଏବଂ ଏହି ଘଟଣାକୁ ନେଇକି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଚାଞ୍ଚଲ୍ୟକର ହତ୍ୟାକାଣ୍ଡ, କିଭଳି ପ୍ରେମିକାର ପୂର୍ବତନ ପ୍ରେମିକ ବର୍ତ୍ତମାନର ପ୍ରେମିକକୁ ଛୁରୀ ଭୁସି ହତ୍ୟା କରିଛି ସେ ବାବଦରେ ତଥ୍ୟ ଦେଇଛି। ଚକଲେଟ୍ ଡେ ସେଲିବ୍ରେସନ ପରେ ଘଟିଥିଲା ହତ୍ୟାକାଣ୍ଡ। ପ୍ରେମିକାଙ୍କ ସୋସିଆଲ ମିଡିଆ ଷ୍ଟାଟସ୍ ଦେଖି ଆରମ୍ଭ ହୋଇଥିଲା ହାଇ ଡ୍ରାମା। 7 ମାସ ହେବ ସତ୍ୟପ୍ରକାଶ ନିଜ ପ୍ରେମିକା ସହ ନୀଳାଦ୍ରି ବିହାର ଅଞ୍ଚଳରେ ଲିଭ୍ ଇନ୍ରେ ରହୁଥିଲେ। ଗତକାଲି ଉଭୟ ମିଶି ଭାଲେଣ୍ଟାଇନ୍ ସପ୍ତାହ ପାଳନ କରୁଥିଲେ ଏବଂ ସେମାନଙ୍କ ଘରକୁ ଆସିଥିଲେ ପୂର୍ବତନ ପ୍ରେମିକା। ପୂର୍ବତନ ପ୍ରେମିକ ଦିନେଶ ଆସିବା ସହିତ କିଛି ବୁଝିବା ଆଗରୁ ସତ୍ୟପ୍ରକାଶକୁ ଗଳା କାଟି ହତ୍ୟା କରିଥିଲେ।
ହଁ, ହ୍ୟାଲୋ।
ହଁ, ବାବୁନାର କଣ ହେଇଛି?
କିଏ କହୁଥିଲେ ଜାଣିପାରିଲିନି।
ମଉସା।
ବାବୁନାକୁ ଜଣେ ଚାକୁ ମାରିଦେଇ ପଳେଇଛି। ବାବୁନା କ୍ୟାପିଟାଲ ହସ୍ପିଟାଲରେ ଅଛି।
କୋଉଠି ମାଇଲା?
ମୋ ରୁମ ଟି।
ରୁମ ଠି ସେ କଣ ବାହାରି ଥିଲା?
ନା ନା, ସେ ମୋ ରୁମ ରେ ଥିଲେ, ସେ ବାହାରି ଥିଲେ। ଯାହା ଗାଡି ସେ ଚଲଉନାହାନ୍ତି କି, ତାଙ୍କର କଣ ଦେହ ଖରାପ ଅଛି, ସେ ଯିବେ ବୋଲି ବାହାରିଥିଲେ। ମୁଁ କହିଲି ହଉ ଠିକ ଅଛି, ତମେ ଖାଇଦେଇକି ପଳେଇବ, ଆଉ ଖାଇଦିଅ ତାପରେ ଯିବ। ଆଉ ମତେ କହିଲେ ହଉ ଠିକ ଅଛି, ଆଉ ମତେ ପଇସା ଦିଅ ମୁଁ ଯିବି। ମୁଁ କହିଲି ହଉ ଠିକ ଅଛି, ତମେ ପଇସା ନେଇକି ଯାଅ। ଆଉ ତାପରେ ମତେ କହିଲେ, ତାପରେ ମାନେ ଯିଏ ମୋର ଏକ୍ସ ଥିଲା ସେ କେମିତି
ହଁ, କୁହ।
ଯିଏ ମୋର ଏକ୍ସ ଥିଲା ସେ ଜାଣିକି କେମିତି କଣ ମୁଁ ଜାଣିନି, ସେ ଆସିକି ତ ମୁଁ ତାକୁ କହିଲି
କାର ଏକ୍ସ ଥିଲା?
ମାନେ ମୋର।
ଆଚ୍ଛା।
ହଁ, ତ ସିଏ ତାଙ୍କୁ ଚାକୁ ମାଡ଼ କରିଦେଇଛି।
କିଏ? ତାର କୋଉଟା?
ତା ଘର ଡିଟେଲ୍ସ ମୁଁ ସବୁ ଜାଣିଛି ଭାଇ।
ଜାଣିଛ ତମେ?
ହଁ, ମୁଁ ସବୁ ତା ଘର ବି ଦେଖିଛି, ସବୁ ଦେଖିଛି।
ତମେ ଅଛ ମେଡିକାଲରେ?
ହଁ, କ୍ୟାପିଟାଲ ହସ୍ପିଟାଲ।
କ୍ୟାପିଟାଲ ଅଛ ତ?
ଆଜ୍ଞା।
ଥା, ତାକୁ ଆଡମିସନ କଲଇଁ?
ହଁ, ମୁଁ କଲିଣି।
ଆଚ୍ଛା।
ଡକ୍ଟର ଦେଖୁଛନ୍ତି।
ମାନେ ତମେ କୋଉ ଡକ୍ଟର ଏବେ ଦେଖୁଛନ୍ତି, ମାନେ କଣ ଆଡମିସନ ହେଲାଣି ନା ହେଇନି?
ହଁ, ଅଧଘଣ୍ଟା ହେଲା ହେଲାଣି।
ଆଚ୍ଛା।